ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆତ୍ମହତ୍ୟା କର ନାହିଁ ଏମିତି ଗୋଟେ ଗୀତ ଆଜି ଏଠି ରେକର୍ଡ଼ ହେଲା ଏବଂ ଗୋଟେ ନାଗରିକ ହିସାବରେ, ଗୋଟେ କଳାକାର ହିସାବରେ, ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ କର୍ତ୍ତବ୍ୟ, ଏଇଟା ମୋର ଗୋଟେ କର୍ତ୍ତବ୍ୟ ଯେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଏବଂ ପ୍ରତିଦିନ କଟକରୁ ଭୁବନେଶ୍ୱର ଗଲାବେଳେ ସବୁଦିନ ମୁଁ ମିଡ଼ିଆ ଭାଇମାନଙ୍କୁ ଦେଖେ ଯେ କ'ଣ ପଚାରେ ନା, ଭାଇ ଆଜି 2 ଜଣ ଡେଇଁ ପଡ଼ିଛନ୍ତି, କାଲି 2 ଜଣ ଡେଇଁଥିଲେ, ଆଜି ଜଣେ ନିଖୋଜ। ଏମିତି ବାରମ୍ବାର ଶୁଣି ସାରିଲା ପରେ ଆମର କଟକରେ କାଠଯୋଡ଼ି ହେଉ, ମହାନଦୀ ହେଉ, ସମ୍ବଲପୁରରେ ବି ହେଉ, ବହୁତ ଆଡ଼େ ଓଡ଼ିଶା ସାରା ଆତ୍ମହତ୍ୟା ଚାଲି କରୁଛନ୍ତି ସବୁ। କାରଣ ଆଜିକାଲିକା ସମୟରେ ଯେଉଁ ଚାପଗ୍ରସ୍ତ ହୋଇକରି ମାନସିକ ସ୍ତରରେ ଦୁର୍ବଳ ହେଇଗଲା ପରେ ଜଣେ ଆତ୍ମହତ୍ୟା କରିବାକୁ ଯାଉଛି। କିନ୍ତୁ ଏ ଗୀତର କଥା ବା ଏ ଗୀତ ଦ୍ୱାରା ଗୋଟେ ମେସେଜ ଦେବାକୁ ଚାହୁଁଛି, ଆତ୍ମହତ୍ୟା ଗୋଟେ ସମାଧାନର ରାସ୍ତା ନୁହେଁ। ଗୋଟେ ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଧୈର୍ଯ୍ୟ ଦରକାର। ଆମକୁ ସେ ଯେଉଁ ସମୟଟା ଆସୁଛି, ସେ ସମୟଟାକୁ କେମିତି ଆମେ ଅତିକ୍ରମ କରିବା, ସେଥିପାଇଁ ଆମେ ଚେଷ୍ଟା କରିବା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଗୀତକୁ ଆପଣ ଥରେ ଶୁଣିଲା ପରେ ଆପଣ ନିଶ୍ଚିତ ଅନୁଭବ କରିପାରିବେ ଯେ ମଣିଷ ଜୀବନଟା କେତେ ମୂଲ୍ୟବାନ।
ମଣିଷ ଜୀବନ ନୁହେଁ ହାରିବା ପାଇଁ। କେତେ ମୂଲ୍ୟବାନ ଏ ଜୀବନ, ହାରୁଛ କାଇଁ? କେହି ଜଣେ ତମକୁ ଅପେକ୍ଷା ବି କରିଥିବ, ଭାବୁନ କାଇଁ? ଜୀବନକୁ ହାରିଦେଲେ ସମସ୍ୟାର ସମାଧାନ ହବ ବି ନାହିଁ। ଦୁନିଆ ଛାଡ଼ିଲେ ନିନ୍ଦା, ଖାଲି ନିନ୍ଦା, ପ୍ରଶଂସା ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର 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 ନାହିଁ।
ଏବଂ ଏ ମୂଲ୍ୟବାନ ଜୀବନଟାକୁ ଏମିତି ହରାନ୍ତୁ ନାହିଁ ଏବଂ ଆତ୍ମହତ୍ୟା ଗୋଟେ ରାସ୍ତା ନୁହେଁ। ଆପଣ ଏ ଗୀତ ବାରମ୍ବାର ଶୁଣନ୍ତୁ ଏବଂ ନିଶ୍ଚିତ ଆପଣମାନଙ୍କ ମନ ଭିତରେ ଯଦି କିଛି ଦ୍ୱିଧା ଥିବ, କିଛି କଷ୍ଟ ଥିବ, କିଛି ଚାପଗ୍ରସ୍ତ ଥିବେ, ନିଶ୍ଚିତ ରିଲାକ୍ସ ହେବେ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ଆତ୍ମହତ୍ୟା କରିବାଟା ପାପ, ନିନ୍ଦା, କେବେ ପ୍ରଶଂସା ନୁହେଁ।
ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।
ନମସ୍କାର, ମୋ ନାଁ ନିଷାଦ ମିଶ୍ର। ଆମର ଏ ଗୋଟେ ପ୍ରୟାସ ରହିଛି, ଦ ଗ୍ରେଟ୍ କମ୍ପୋଜର ପ୍ରେମାନନ୍ଦ ସାର୍ ଆଉ ମୋର, କି ଏ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ଜିନିଷଟି ବୁଝେଇବୁ ଯେ ଆତ୍ମହତ୍ୟା କରିବା, ସୁଇସାଇଡ଼୍ କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ଜୀବନଟା ଜିଇବା ପାଇଁ, ହାରିବା ପାଇଁ ନୁହଁ। ମୁଁ ବହୁତ ସୌଭାଗ୍ୟବାନ ଯେ ମୋତେ ସାର୍ ଏଇ ଅପରଚ୍ୟୁନିଟି ଦେଲେ କି ମୁଁ ଏଇ ଗୀତଟିକୁ ଗାଇବି। ସେ ଭାବିଲେ ଯେ ମୁଁ ଏ ଗୀତ ଗାଇବା ଯୋଗ୍ୟ and I'm really grateful. And as a magician composer himself, ମାନେ 15-20 ମିନିଟ୍ ଭିତରେ ସେ ଗୀତଟିକୁ ଲେଖିଦେଇଥିଲେ, ସ୍ୱରବଦ୍ଧ ବି କରିଦେଇଥିଲେ ଆଣ୍ଡ ଗୋଟେ ବ୍ୟୁଟିଫୁଲ୍ ମାହୋଲ, ଗୋଟେ ବ୍ୟୁଟିଫୁଲ୍ ସେଟିଂରେ ଏ ଗୀତଟି ବାହାରିକି ଆସିଥିଲା। ଆଣ୍ଡ ଆପଣ ବିଶ୍ୱାସ କରିବେନି, ରାତି ସାରା ସାର୍ ଶୋଇନାହାନ୍ତି, because ସେ ଏତେ ପ୍ୟାସନେଟ୍ ଥିଲେ, ଗୀତଟି କେମିତି ରେଡ଼ି ହେବ, ଆଜି କେମିତି ହେବ, ତାରି ପଛରେ ଚାଲିଥିଲା। And as a passionate artist, musician, sir ତ ଏତେ କାମ କରିଛନ୍ତି, କିନ୍ତୁ ମୁଁ ବହୁତ ଥ୍ୟାଙ୍କଫୁଲ୍, ବହୁତ ଗ୍ରେଟଫୁଲ୍ ତାଙ୍କ ପାଖରେ ଦ୍ୟାଟ୍ ସେ ମୋତେ ଏଇ ସୁଯୋଗଟି ଦେଲେ ଏ ଗୀତଟି ଗାଇବା ପାଇଁ। Thank you.
ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ।